ଦେଖନ୍ତୁ, ସମୟ ସହିତ ସମସ୍ତଙ୍କୁ ବଦଳିବାକୁ ପଡ଼ିବ। ସେଇ ଜମାନାରେ ଫୋନ୍ ନଥିଲା, ଲୋକ ଚିଠି ତାରର ଯୁଗ ଥିଲା। ଆଜିକାଲି ଯୁଗରେ ଇଣ୍ଟରନେଟ୍ ବିନା କେହି କିଛି କାମ କରିପାରିବେନି। ତେଣୁ ଆମେ ସମସ୍ତେ ସମୟ ସହିତ ସବୁ ଜିନିଷ ଆକ୍ସେପ୍ଟ କରିବା। ଯେଉଁଠି ସଙ୍ଗୀତର କଥା ଆସୁଛି, ନିଶ୍ଚୟ ସେଇ ଜମାନାର ଯେଉଁ କଳାକାର, ସଙ୍ଗୀତଜ୍ଞ, ତାକୁ ଆମେ କେବେ ରିକ୍ରିଏଟ୍ କରିପାରିବେନି କି ତାଙ୍କର ଆଉ କିଏ ତୁଳନା ନାହାନ୍ତି। ସେମାନେ ସେ ଯେଉଁ ଲେଖା, ସେ ସଙ୍ଗୀତ, କିନ୍ତୁ ଆଜିର ସଙ୍ଗୀତ ମଧ୍ୟରେ ବି ବହୁତ କ୍ରିଏଟିଭିଟି ରହିଛି। ତେଣୁ କିନ୍ତୁ ସେ ଗୀତ ହେଲା ଚିର ସବୁଜ। ସେଇଟା ଯେବେ ବି ଗାଆନ୍ତୁ, ଯେବେ ବି ମନେ ପକାନ୍ତୁ, ସମସ୍ତଙ୍କ ହୃଦୟରେ ଚିର ସମୟ, ଚିର ଦିନ ପାଇଁ ରହିଛି ଏବଂ ରହିବ।
एहसान तेरा होगा मुझ पर, दिल चाहता है वो कहने दो मुझे, तुमसे मोहब्बत हो गई है मुझे, पलकों की छाँव में रहने दो, एहसान तेरा होगा मुझ पर।
ଆଜି ଏଠାରେ ଜୟଦେବ ଭବନରେ ସିକନ୍ଦର ଆଲମ ଫାଉଣ୍ଡେସନ ଦ୍ୱାରା ଆୟୋଜିତ ହେଇଛି ଏକ ସୁନ୍ଦର ପୁରୁଣା ଚଳଚ୍ଚିତ୍ର ବଲିଉଡ଼ର ସନ୍ଧ୍ୟା, ଗୀତର ସନ୍ଧ୍ୟା। ଏହି ଗୀତକୁ, ଏହି କନସେପ୍ଟକୁ ନେଇକି ଆମ ଗହଣରେ ଆସିଥିଲେ ଏକ୍ସ ଡେପୁଟି ଗଭର୍ଣ୍ଣର ମିଷ୍ଟର ହାରୁନ ଖାନ ସାହେବ ଏବଂ ତାରିଣୀ ମହାନ୍ତି ମହୋଦୟ। ଏବଂ ମହମ୍ମଦ ରଫି ଏବଂ ତଲତ ମେହମୁଦ ହେଲେ ଭାରତର ଜଣେ ବିଖ୍ୟାତ ଗାୟକ। ସେମାନଙ୍କୁ ଆମେ ସ୍ୱରର ବାଦଶାହ, ସ୍ୱରର ସମ୍ରାଟ ବୋଲିକି ଜାଣୁ। ଅସଂଖ୍ୟ ଗୀତ ସେମାନେ ଗାଇଛନ୍ତି ବଲିଉଡ଼ରେ ଏବଂ ଆଜି ଆମ ଅନୁଷ୍ଠାନ ତରଫରୁ ଏଠାରେ ଏବଂ ଲୋକଙ୍କ ଡିମାଣ୍ଡ ଯୋଗୁଁ ଆମେ ଏକ ସୁନ୍ଦର ଶ୍ରଦ୍ଧାଞ୍ଜଳି ତାଙ୍କୁ ମନେ ପକାଇଛୁ। ସେ ଗାଇଥିବାର ଅନେକ ଗୀତ ଏମିତି ଚଏସେଷ୍ଟ ଅଫ୍ ସଙ୍ଗ ସିଲେକ୍ଟ କରାହେଇଛି। ପ୍ରାୟ 30ଟା ଗୀତକୁ ଏଠାରେ ପରିବେଷଣ କରିଛନ୍ତି। ଆମେ ମୁମ୍ବାଇରୁ ଆସିଥିବା ଦୁଇଟି ବହୁତ ବହୁତ ଟ୍ୟାଲେଣ୍ଟେଡ଼ ଏବଂ ବହୁତ ପପୁଲାର, ଇଣ୍ଡିଆନ୍ ଆଇଡଲ୍ରେ ମଧ୍ୟ ସେ ବେଷ୍ଟ ଟେନ୍ଥରେ ଥିଲେ ଏବଂ ତାଙ୍କ ନାଁ ହେଉଛନ୍ତି ସାଗର ସାବରକର ଏବଂ ଡକ୍ଟର ରାହୁଲ ଯୋଶୀ, ଯେ ଜଣେ ନିଜେ ଗୋଟେ ଗାୟକ ସହିତ ହେଉଛନ୍ତି ଗୋଟେ ହୋମିଓପାଥି ଡକ୍ଟର ଏବଂ ତାଙ୍କ ବାପା ହେଉଛନ୍ତି ଜଣେ ଗ୍ରେଟ୍ ମ୍ୟୁଜିକୋଲୋଜିଷ୍ଟ। ଏହି କାର୍ଯ୍ୟକ୍ରମଟି ନିରାଲା ଏଥିପାଇଁ ଯେ ଏଠି କେବଳ ଗୀତ ଗୁଡ଼ାକ ହେଉନି, ଗୀତ ସହିତ ପ୍ରତି ଗୀତର ଯେଉଁ କାହାଣୀ, ପ୍ରତି ଗୀତର ସବୁ ଡିଟେଲ୍ସ, ସେଇ ସମୟରେ ରେକର୍ଡ଼ିଂଠୁ ନେଇକି ତା ପଛରେ ଯେଉଁ କାହାଣୀଟା ଥିଲା, ସେଇଟା ନିଜେ ଡକ୍ଟର ରାହୁଲ ଯୋଶୀଙ୍କ ବାପା ସେଇଟା ସେୟାର କରୁଛନ୍ତି ଏବଂ ଆମର ଆଙ୍କର ମଧ୍ୟ ଏଠାରେ ଜଣାଉଛନ୍ତି। ଲୋକମାନେ ପ୍ରାୟ 30ଟି ଗୀତ ଶୁଣିକି ବିଭୋଳ ହେଇଛନ୍ତି ଏବଂ ଏଇଭଳି କାର୍ଯ୍ୟକ୍ରମ ଆମେ ଭବିଷ୍ୟତରେ ଆଉ ପୁଣି ନେଇକି ଆସିବା ଆପଣଙ୍କ ମାନଙ୍କ ପାଇଁ, ଏତିକି ଆମ କାମନା। ଧନ୍ୟବାଦ।